ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ହିଂସାଲୋଇ ଗାଁ ଏବେ ସବୁଜିମାରେ ପରିପୂର୍ଣ୍ଣ। ପୂର୍ବରୁ ଲୋକେ କାମଧନ୍ଦା ପାଇଁ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ଚାଲିଯାଉଥିଲେ। ହେଲେ ଗତ 7 ବର୍ଷ ହେଲା ସେମାନଙ୍କର ଜୀବନରେ ଆସିଛି ପରିବର୍ତ୍ତନ। ଆଉ ଏବେ ବର୍ଷା ଜଳ ଅମଳ କରି ସଂରକ୍ଷଣ କରିବାରେ ସଫଳ ହୋଇଛନ୍ତି। ଏବେ ଚାରିଆଡ଼େ ଫସଲରେ ପରିପୂର୍ଣ୍ଣ ସବୁଜିମା ଶସ୍ୟ କ୍ଷେତ୍ର। ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଉଦ୍ୟମ ବଳରେ ଏହା ସମ୍ଭବ ହୋଇପାରିଛି।
ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଛି ହିଂସାଲୋଇ ଗାଁ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 20ଟି ଆଦିବାସୀ ପରିବାର। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଚାରିଆଡ଼େ ଟାଙ୍ଗର ଭୂଇଁ ପାଲଟିଗଲା। ଅସମୟରେ ବର୍ଷା ହେଲେ ପାହାଡ଼ରୁ ପ୍ରଚୁର ପାଣି ବହିଯାଉଥିବା ଦେଖି ସେ ପାଣିକୁ କେମିତି ଚାଷ କାର୍ଯ୍ୟରେ ବ୍ୟବହାର କରିହେବ, ସେଥିପାଇଁ ଅଣ୍ଟା ଭିଡ଼ିଲେ। ଗାଁ ଲୋକଙ୍କ ସହାୟତାରେ ପାହାଡ଼ରେ ପଥର ବନ୍ଧ ଦେଇ ପାହାଡ଼ ତଳେ ପୋଖରୀ ଖୋଳିଲେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ସେମାନେ ଚାରୋଟି ପୋଖରୀ ବିଭିନ୍ନ ଜାଗାରେ ଖୋଳିଲେ। ଏକ ବେସରକାରୀ ଅନୁଷ୍ଠାନର ସହଯୋଗରେ ବର୍ଷା ଜଳକୁ ସଂରକ୍ଷଣ କଲେ। ଖରାଦିନେ ମଧ୍ୟ ପର୍ଯ୍ୟାପ୍ତ ପାଣି ରହିଲା। ଏବେ ପାଣିର ଅଭାବ ନଥିବା ବେଳେ ଚାରିଆଡ଼େ ଫସଲରେ ପରିପୂର୍ଣ୍ଣ ସବୁଜିମା ଶସ୍ୟକ୍ଷେତ୍ର।
ବର୍ଷା ଜଳ ଯାହା ଆମର ହେଉଥିଲା, ତାପରେ ସବୁ ନାଳକୁ ପାଣି ବୋହି ଯାଉଥିଲା, ତାପରେ ବିଲ ଦେଇକିନା ମଧ୍ୟ ବି ପାର ହେଇଯାଉଥିଲା ନଦୀ ମୁହାଣକୁ। ପଥର ଚକି ଏକ୍ସଟ୍ରା ଗାତ, ତାପରେ ଜମିରେ ହୁଡ଼ା ଦେବା ଭିତରେ ପାଣି ବି ମଧ୍ୟ ଏବେ ଜମିରେ ରହୁଛି, ଚାଷବାସ ମଧ୍ୟ ବି ଠିକ୍ସେ ହେଇପାରୁଛି।
ନାବଡ଼ା ବାବୁ ଯେଉଁ ଆସିଲେ, ସବୁ ଏରା ସଂଗ୍ରହ କରିକିରି ଆମକି ସଂଘ କରିକିରି ସବୁ ହୁଡ଼ା ବାଡ଼ି ସବୁ କହିଲେ, ଆଉ ହୁଡ଼ା ବନ୍ଧ ଆଉ ପଥର ପାଚନି କର, କଲେ ତମ ଗାଁରେ ନାଣି ରହିବ। ସବୁ ଏରା ବନ୍ଧା ଗଲାକୁ ସବୁ କିଆରରେ ରହିଲା, ବନ୍ଧରେ ରହିଲା।
ଦୁବ କଅଁଳୁ ନଥିବା ଜମି ଏବେ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ। ବର୍ଷ ତମାମ ଲୋକେ ଧାନ ସହ ବିଭିନ୍ନ ପନିପରିବା, ଡାଲି ଜାତୀୟ ଫସଲ, ମକା, ଆଖୁ ଚାଷ କରୁଛନ୍ତି। ସେମାନେ ନିଜେ ଖାଇବା ସହ ବାହାରେ ଅବଶିଷ୍ଟ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଛନ୍ତି। ଏହା ସହ ପୋଖରୀରେ ମାଛ ଚାଷ କରିବାକୁ ସ୍ଥିର କରିଛନ୍ତି ଗ୍ରାମବାସୀ। ବର୍ଷ ତମାମ ଜଙ୍ଗଲୀ ନାଳର ପାଣି ପିଉଥିବା ବେଳେ ଏବେ କୂଅ ପାଣିକୁ ବ୍ୟବହାର କରିପାରୁଛନ୍ତି ଗ୍ରାମବାସୀ। ଗୃହପାଳିତ ପଶୁ ଓ ଜଙ୍ଗଲୀ ଜନ୍ତୁମାନେ ମଧ୍ୟ ପୋଖରୀରୁ ପାଣି ପିଉଛନ୍ତି। ତେଣୁ ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ଅଯଥାରେ ବହିଯାଉଥିବା ବର୍ଷା ଜଳ ସଂରକ୍ଷଣ ହୋଇପାରିଲା ଆଉ ଜଳ ସଙ୍କଟ ଦୂର ହେଲା ବୋଲି କହିଛନ୍ତି ଏଫ୍ଇଏସ୍ ଟିମ୍ ଲିଡର।
ପାଣି ଆଜ୍ଞା ଟିକେ ଆଗ ଅସୁବିଧା ଥିଲା ଆଜ୍ଞା। ଯେତେବେଳେ ନାବାର୍ଡ଼ ସରକାର ଆଜ୍ଞା ହୁଡ଼ା ଦେଲା, ବିଲରେ ଆଗରେ ପାଣି ରହିଲା ଆଜ୍ଞା। ତାପରେ ଆଜ୍ଞା ଆମେ ଚାଷବାସ କଲୁ, ଭଲ ଅମଳ କିଛି ମିଳିଲା, ବାଡ଼ି ବଗିଚା ସବୁ କିଛି ହେଇପାରିଲା।
ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀ ଥିବା ଏବଂ ବର୍ଷା ଜଳ ଉପରେ ନିର୍ଭର କରି ଚଳୁଥିବା ଏ ଅଞ୍ଚଳରେ, ଏ ଗାଁରେ ଯେତେବେଳେ ଆମେ ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକ୍ରମ ଆରମ୍ଭ କଲୁ, ସେତେବେଳେ ଆମର ଉଦ୍ୟମ ଥିଲା ଯେ ବହିଯାଉଥିବା ବର୍ଷା ପାଣିକୁ ଆମେ କେମିତି ଅଟକେଇ ରଖିବୁ, ଯାହାଫଳରେ ଗାଁ ଲୋକମାନେ ତାକୁ ପରବର୍ତ୍ତୀ ସମୟରେ ବ୍ୟବହାର କରିକି ନିଜର ଚାଷବାସ କାର୍ଯ୍ୟକ୍ରମ କରିପାରିବେ। କୂଅରେ ବର୍ତ୍ତମାନ ଆମେ ଦେଖୁଛନ୍ତି ବର୍ଷ ତମାମ ପାଣି ରହୁଛି, ପୋଖରୀରେ ବର୍ଷ ତମାମ ପାଣି ରହୁଛି। ସେଇ ପାଣିକୁ ବ୍ୟବହାର କରିକି ଏ ଲୋକମାନେ ନିଜ ଚାଷବାସ ବଢ଼େଇଛନ୍ତି। ବର୍ଷା ଜଳକୁ ପାଥେୟ କରିକି ବର୍ତ୍ତମାନ ଏ ଗାଁ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଦେଶାନ୍ତର ହେଉଥିଲା, ସେମାନେ ଗାଁରେ ରହିକି ନିଜ ପାଇଁ ଗୋଟେ ରୋଜଗାରର ପନ୍ଥା ସୃଷ୍ଟି କରିପାରିଛନ୍ତି।
ଅନୁଗୁଳ ହିଂସାଲୋଇ ଗ୍ରାମବାସୀଙ୍କ ଜଳ ସଂରକ୍ଷଣ ଯୋଜନା ପାହାଡ଼ିଆ ଅଞ୍ଚଳର ଲୋକଙ୍କ ପାଇଁ ନିଶ୍ଚିତ ଉଦାହରଣ ପାଲଟିବ। ଅନୁଗୁଳରୁ ଶୁଭରଞ୍ଜନ ନାଥ, ଏମ୍ବିସି ନ୍ୟୁଜ୍।